ଆଜି ଆଇପିଏଲ୍ ଆଉ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ସନ୍ଧ୍ୟା 7ଟା 30 ମିନିଟ୍ରେ ସାରଜା ଗ୍ରାଉଣ୍ଡରେ ଖେଳାଯିବ। ଏହି ଗ୍ରାଉଣ୍ଡରେ ଚୌକା କମ୍, ଛକା ଅଧିକା ବର୍ଷା ହୁଏ। ଛୋଟ ଗ୍ରାଉଣ୍ଡ। ନିଶ୍ଚିତ ଭାବେ ଏହି ମ୍ୟାଚ୍କୁ ନେଇକି ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି। ଆଜି ଲଢ଼େଇ ମଧ୍ୟ ବହୁତ ବଡ଼ କଡ଼ା ମୁକାବିଲା ହେବାକୁ ଯାଉଛି। ଲଢ଼େଇ କାହାର କାହାର? ରାଜସ୍ଥାନ Royals versus Delhi Capitals, Shreyas versus Smith. ଏଇ ଦୁଇଟି ଟିମ୍ ମଧ୍ୟରେ ଆଜି କଡ଼ା ମୁକାବିଲା ହେବାକୁ ଯାଉଛି। ଯଦି ମୁଁ କହି ରଖିବାକୁ ଚାହୁଁଛି ଯେ ଏ ପର୍ଯ୍ୟନ୍ତ ସୁଦ୍ଧା ଦୁଇଟି ଟିମ୍ ମଧ୍ୟରେ 20 ଥର ଆମ୍ନା ସାମ୍ନା ହେଇଛି ବା ଲଢ଼େଇ ହୋଇଛି, ଯେଉଁଥିରେ 11 ଥର ରାଜସ୍ଥାନ ରୟାଲ୍ସ ଜିତିଛି ଆଉ 9 ଥର ଜିତିଛି ଦିଲ୍ଲୀ କ୍ୟାପିଟାଲ୍ସ। କାଗଜ କଲମରେ ତ ରାଜସ୍ଥାନ ବହୁତ ଆଗରେ ଅଛି, କିନ୍ତୁ ଚଳିତ ଆଇପିଏଲ୍ ଯେଉଁଭଳି ଭାବେ ପ୍ରଦର୍ଶନ ରହିଛି ଦିଲ୍ଲୀ କ୍ୟାପିଟାଲ୍ସର, ପଏଣ୍ଟ ଟେବୁଲରେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହିଛି। ପାଞ୍ଚଟି ମ୍ୟାଚ୍ରୁ ଚାରୋଟି ଜିତିକି ଗୋଟିଏ ମାତ୍ର ପରାଜୟ ସହିତ ଦ୍ୱିତୀୟ ସ୍ଥାନରେ ଅଛି। ସେପଟେ ରାଜସ୍ଥାନ ରୟାଲ୍ସ ମଧ୍ୟ ପାଞ୍ଚଟି ମ୍ୟାଚ୍ରୁ ତିନୋଟି, ଦୁଇଟି ମ୍ୟାଚ୍ ଜିତିଛି, ତିନୋଟି ହାରିଛି। ତ ନିଶ୍ଚିତ ଭାବେ 7 ନମ୍ବର ସ୍ଥାନରେ ଅଛି। ପଏଣ୍ଟ ଟେବୁଲରେ ରାଜସ୍ଥାନ ରହିଛି 7 ନମ୍ବରରେ, ଦିଲ୍ଲୀ କ୍ୟାପିଟାଲ ରହିଛି 2 ନମ୍ବରରେ। କୋଉଠି ନା କୋଉଠି ପଲ୍ଲା ତ ବର୍ତ୍ତମାନ ସ୍ଥିତିରେ ଭାରି ରହିଛି ଦିଲ୍ଲୀରେ, କିନ୍ତୁ କାଗଜ କଲମର ପଲ୍ଲା ଭାରି ରହିଛି ରାଜସ୍ଥାନରେ। କିନ୍ତୁ ମ୍ୟାଚ୍କୁ ନେଇକି ଆକଳନ କରିବା ଭୁଲ ହେବ। ଆଇପିଏଲ୍କୁ ନେଇକି ଏକ୍ସପେକ୍ଟେସନ୍ ସମ୍ପୂର୍ଣ୍ଣ ଭାବେ ଭୁଲ ରହୁଛି। ଆଜି ମ୍ୟାଚ୍କୁ ନେଇକି ଆମେ ନିଶ୍ଚିତ ଭାବେ ଆଲୋଚନା କରିବା। ସବୁଦିନ ପରେ ମୁଁ ପୁଣି ଥରେ ଆସିଛି ଆଇପିଏଲ୍ କ୍ରିକେଟର ଟେକ୍ନିକ୍ ଖବର ଦେବା ପାଇଁ। ମୋ ସହିତ ଆଜି ଅଛନ୍ତି ମୋ ସହଯୋଗୀ ଦତ୍ତାତ୍ରୟ। ଦତ୍ତାତ୍ରୟ, ଆଜି ମ୍ୟାଚ୍କୁ ନେଇକି କ'ଣ ଭାବୁଛନ୍ତି? ଆଜି ମ୍ୟାଚ୍ ଗୋଟେ କଡ଼ା ଟକ୍କର ହେବ, କାହିଁକିନା ରାଜସ୍ଥାନ ରୟାଲ୍ସ ସବୁଠୁ ଅଧିକ ରନ୍ ଚେଜ୍କାରୀ ଦଳ ଚଳିତ ଆଇପିଏଲ୍ରେ। ତ ଏଭଳି ସ୍ଥିତିରେ ଦିଲ୍ଲୀ କ୍ୟାପିଟାଲ ମଧ୍ୟ ମାତ୍ର ଗୋଟିଏ ମ୍ୟାଚ୍ ହାରିଛି ଆଉ ଚାରୋଟି ମ୍ୟାଚ୍ ଜିତିଛି। କଡ଼ା କଣ୍ଟେଷ୍ଟ ହେବ, ନୋ ଡାଉଟ୍। କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ ଦେବୀ, ଯେମିତି ଆପଣ ପ୍ରଥମେ କହୁଥିଲେ ଯେ ଏ ବର୍ଷ ଆଇପିଏଲ୍ ଅନପ୍ରେଡିକ୍ଟେବୁଲ୍ ହେଇସାରିଛି ଏବଂ ସବୁଠୁ ବଡ଼ କଥା ଆଜି ସାରଜାହାରେ ମ୍ୟାଚ୍। ସାରଜାହାରେ ମ୍ୟାଚ୍ ମାନେ ନିହାତି ଭାବେ ରନ୍ର ବର୍ଷା ହେବ, ଏଥିରେ ସନ୍ଦେହ ନାହିଁ। ବୋଲରଙ୍କ ଭୂମିକା କମିବ ଏବଂ ଯେଉଁଭଳି ଭାବରେ ଆମେ ଏଇ ଆଇପିଏଲ୍ ଏଇ ଦୁଇଟି ଟିମ୍କୁ ଦେଖୁଛେ, ଏଇ ଦୁଇଟି ଯାକ ଟିମ୍ ବ୍ୟାଟିଂ କ୍ରମରେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଜସ୍ ବଟଲର ରାଜସ୍ଥାନ ପାଇଁ ଟିମ୍କୁ ଫେରିଗଲେଣି। ସେପଟେ ଶ୍ରେୟସ ଆୟର ପ୍ରତି ଗୋଟେ ଯୋଡ଼େ ମ୍ୟାଚ୍ରେ ଭଲ ପରଫର୍ମ କରୁଛନ୍ତି, ବହୁତ ରନ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଗୋଟେ ବ୍ୟାଟିଂର ବଡ଼ ଟକ୍କର। ସଞ୍ଜୁ ସାମସନ୍ ଛୋଟ ପିଚ୍ରେ ଭଲ ସ୍କୋର କରନ୍ତି। ଲଙ୍ଗ ତାଙ୍କୁ ପିଚ୍ ଛୋଟ ଦରକାର ଆଉ ପାୱାର ପ୍ଲେ 6 ଓଭରରେ ସେ ଟୁର୍ଣ୍ଣାମେଣ୍ଟକୁ ପ୍ରଥମ 6 ଓଭରରେ ବି ଏକତରଫା କରିବାର କ୍ଷମତା ତାଙ୍କ ଭିତରେ ରହିଛି। ସେମିତି ଅପର ପାଖରେ ଯଦି ଦେଖିବେ, ଧୱନ ପୂର୍ବରୁ ଆଇପିଏଲ୍ ଆରମ୍ଭରୁ ଏତେ ଖେଳୁନଥିଲେ, କିନ୍ତୁ ଆଇପିଏଲ୍ କ୍ରମଶଃ ଚାଲିବା ପରେ ଗତ ମ୍ୟାଚ୍ରେ ଭଲ ଖେଳିଛନ୍ତି। ତେଣୁ ନିଶ୍ଚିତ ଭାବେ ପୃଥ୍ୱୀ ଶଙ୍କ ପାଖରେ ପେସେନ୍ସର ଅଭାବ ରହିଛି ସତ, କିନ୍ତୁ ପ୍ରଥମ 6 ଓଭରରେ ଟିମ୍କୁ ଯେଉଁ, ହଁ, ନିଶ୍ଚିତ ଭାବେ ଦକ୍ଷତା ଅଛି ଏବଂ ଯେଉଁ ରିଦିମ୍ 6 ଓଭରରେ ଦରକାର ମ୍ୟାଚ୍ ପାଇଁ, 6 ଓଭରରେ 60ରେ 0 କିମ୍ବା 6 ଓଭର 50ରେ 0, ଏଇ ଯେଉଁ ରିଦିମ୍ଟା ପାଇଁ ପୃଥ୍ୱୀ ଶ ନିହାତି ଭାବେ କାମ ଆସିବେ ଏବଂ ଦିଲ୍ଲୀ ପାଇଁ ବହୁତ ଭାଇଟାଲ ହେଇ ବାହାରିବେ।
ଆଚ୍ଛା, ଏପଟେ ଜୋଫ୍ରା ଆର୍ଚର, ସେପଟେ ରାବାଡା ଅଛନ୍ତି। ସର୍ବାଧିକ ୱିକେଟ୍ ନେଇଛନ୍ତି ବର୍ତ୍ତମାନ 12ଟି ୱିକେଟ୍ ସହିତ ପର୍ପଲ୍ କ୍ୟାପ୍ ହାତେଇଛନ୍ତି। ତ କୋଉଠି ନା କୋଉଠି ବୋଲିଂ ମଧ୍ୟ ଦୁଇଟି ଦଳ ପାଖରେ ଶକ୍ତିଶାଳୀ ରହିଛି। ବୋଲିଂ ବିଭାଗ, ବ୍ୟାଟିଂ ବିଭାଗ, ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମଧ୍ୟ ଭଲ ରହିଛନ୍ତି। ଯଦି ଆମେ ସ୍ମିଥଙ୍କ କଥା କହିବା, ସ୍ମିଥ୍ ଅଛନ୍ତି, ସଞ୍ଜୁ ସାମସନ୍ ଅଛନ୍ତି, ବଟଲର ଅଛନ୍ତି। କୋଉଠି ନା କୋଉଠି ବ୍ୟାଟିଂ ଅର୍ଡର ବହୁତ ଭଲ ଅଛି ରାଜସ୍ଥାନରେ। ସେପଟେ ବୋଲିଂ ଅର୍ଡର କଥା ଯଦି କହିବା, ଜୋଫ୍ରା ଆର୍ଚର ଅଛନ୍ତି, ଶ୍ରେୟସ ଗୋପାଳ ମଧ୍ୟ ଅଛନ୍ତି। କୋଉଠି ନା କୋଉଠି ରାଜସ୍ଥାନ ମଧ୍ୟ ଟକ୍କର। ରାହୁଲ ତେୱତିଆ ଅଛନ୍ତି ମିଡିଲ୍ ଅର୍ଡର ପାଇଁ, ଗୋଟେ ଭଲ ତାଙ୍କ ପକ୍ଷରେ ମଧ୍ୟ ଦେଖିବାକୁ ମିଳିବ। ଯଦି ଆମେ ଦିଲ୍ଲୀ କଥା କହିବା, ମାତ୍ର ଗୋଟିଏ ମ୍ୟାଚ୍ ହାରିଛି। କୋଉଠି ନା କୋଉଠି ଦିଲ୍ଲୀ ମଧ୍ୟ କନଫିଡେଣ୍ଟ ହେଇକି ରହିଛି। ଆଜି ମ୍ୟାଚ୍ କ'ଣ ଭାବୁଛନ୍ତି? କିଏ ଫାଷ୍ଟ ବ୍ୟାଟିଂ କଲେ କେତେ ସ୍କୋର ହେବ ଆଉ ଯିଏ ଚେସ୍ କରିବ, ଚେସ୍ କରିପାରିବ ନା ଡିଫିକଲ୍ଟ ହେବ?
ଦେଖନ୍ତୁ, ଚେଜ୍ ସାରଜାହାରେ କୌଣସି ବି ରନ୍ ଚେଜ୍ ହେଇପାରିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମୋ ମତରେ ଯଦି ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି ନେଉଛି ଏବଂ 220 above, 220+ score ଥଉଛି, ତାହେଲେ ରାଜସ୍ଥାନକୁ ସାମାନ୍ୟ କଷ୍ଟ ହେଇପାରେ। କାହିଁକିନା ସଞ୍ଜୁ ସାମସନଙ୍କ ବ୍ୟାଟିଂକୁ ଯଦି ଆପଣ ଠିକ୍ସେ ଦେଖିବେ ପୁରା ଟୁର୍ଣ୍ଣାମେଣ୍ଟରେ, ସେ କନସିଷ୍ଟେନ୍ସ ପରଫର୍ମର ନୁହନ୍ତି। ତେଣୁ ଛୋଟ ପିଚ୍ ହେଲେ ମଧ୍ୟ ତାଙ୍କ ୱିକେଟ୍ ଆମେ ଆଶା କରିପାରିବା। ଏବଂ ଯେଉଁଭଳି ଯେଉଁ କଥା ଆପଣ କହିଲେ, ଆଜି ପିଚ୍ ଯେହେତୁ ଛୋଟ, ରାବାଡା କିମ୍ବା ଯେଉଁମାନେ ବି ଜୋଫ୍ରା ଆର୍ଚର, ଯେଉଁମାନେ ବି ପେସ୍ ୟୁନିଟ୍ ସମ୍ଭାଳିବେ, ତାଙ୍କଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ ଶ୍ରେୟସ ଗୋପାଲଙ୍କ ଉପରେ ଏବଂ ଆର୍ ଅଶ୍ୱିନୀଙ୍କ ଉପରେ। କାହିଁକିନା ଯେହେତୁ ପିଚ୍ ଛୋଟ, ତେଣୁ ସେ ବାଉଣ୍ଡ୍ରିରେ ସ୍ପିନର ହିଁ କିଛି ୱିକେଟ୍ ନେବାର ସମ୍ଭାବନା ଅଧିକ ବଢ଼ିବ।
ଗତ ମ୍ୟାଚ୍ରେ ଉତ୍ଥାପା ଡ୍ରପ୍ ହେଇଥିଲେ। ଆଜି ମ୍ୟାଚ୍ରେ ଉତ୍ଥାପକୁ ଆଣିବେ ଟିମ୍ ରାଜସ୍ଥାନ ତରଫରୁ?
ମୋର ମନେ ହେଉନି, କାହିଁକିନା ରାଜସ୍ଥାନ ମ୍ୟାଚ୍ ହାରିଛି ସତ ମୁମ୍ବାଇଠୁ, କିନ୍ତୁ it is a balance team ଏବଂ ତା କେପେବିଲିଟି ଅଛି ଗୋଟେ ଛୋଟ ବାଉଣ୍ଡ୍ରିରେ। ସାରଜାହା ନ ହେଇଥିଲେ ରାଜସ୍ଥାନ ଚିନ୍ତା କରିବାର ଥିଲା, କିନ୍ତୁ ଯେହେତୁ ସାରଜା ତାର ଟପ୍ ଥ୍ରୀ, ଯିଏକି ସଞ୍ଜୁ ସାମସନ୍, ବଟଲର ଏବଂ ଆମର ସ୍ମିଥ୍, ଏଇ ତିନି ଜଣଙ୍କ ପାଇଁ କ୍ୟାପାବିଲିଟି ଅଛି 20 ଓଭର ମ୍ୟାଚ୍ରେ ଗୋଟେ ବଡ଼ ଟୋଟାଲ୍ ଥୋଇବା ପାଇଁ।
ଯଦି ଆମେ ରିଷଭ ପନ୍ତଙ୍କ କଥା କହିବା, ପୃଥ୍ୱୀ ଶାହ କଥା କହିବା, ଶିଖର ଧାୱନଙ୍କ କଥା କହିବା, ଏମାନଙ୍କର ପ୍ରଦର୍ଶନ ସେତେଟା ଆଖି ଦୃଶିଆ ହେଇନି। ଯଦିଓ ପୃଥ୍ୱୀ ଶାହ କିଛି ମାତ୍ରାରେ ଭଲ ଖେଳିଛନ୍ତି ଚଳିତ ଆଇପିଏଲ୍ରେ। ଏମାନଙ୍କଠୁ ମଧ୍ୟ ଆପଣ ଜାଣିଥିବେ, ଶିଖର ଧାୱନ ପୂର୍ବ ଆଇପିଏଲ୍ରେ ବା ତାଙ୍କର ଅଭିଜ୍ଞତା ଅଛି, ବହୁତ ଭଲ ପ୍ରଦର୍ଶନ କରନ୍ତି ଆଇପିଏଲ୍ରେ ଆଉ ଓପନିଂ ଆସିକି ଦଳକୁ ନିଶ୍ଚିତ ଭାବେ ଗୋଟେ ଟୋଟାଲରେ କମ୍ପ୍ଲିଟ୍ କରିଦିଏ। ତ ଏଭଳି ସ୍ଥିତିରେ ଆଜି ମ୍ୟାଚ୍କୁ କ'ଣ ଭାବୁଛନ୍ତି? ଯଦି ଆମେ ଦିଲ୍ଲୀ କଥା କହିବା, ଶିଖର ଧାୱନଙ୍କ ଉପରେ ଗୋଟେ ନିଶ୍ଚିତ ଭାବେ ଗୋଟେ ଜିମ୍ମେଦାର ରହିବ, ପୃଥ୍ୱୀ ଶାହ ଉପରେ ଗୋଟେ ରହିବ, ରିଷଭ ପନ୍ତ, ଆମର ଯଦି ଶ୍ରେୟସ ଆୟରଙ୍କ କଥା କହିବା, ସେମାନଙ୍କ ଉପରେ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଆଜି ଦିଲ୍ଲୀକୁ ବିଜୟ ବାଟରେ ପହଞ୍ଚିବା ପାଇଁ।
ଦେଖନ୍ତୁ, ଶ୍ରେୟସ ଆୟରଙ୍କୁ ନିଶ୍ଚିତ ଭାବେ ଭଲ ଇନିଂସ ଖେଳିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଆଉ ରହିଲା ବାକି ରିଷଭ ପନ୍ତଙ୍କ କଥା, ରିଷଭ ପନ୍ତ ଟୁର୍ଣ୍ଣାମେଣ୍ଟରେ ଆପଣ ଯଦି ନଜର କରିବେ, ପ୍ରତି ମ୍ୟାଚ୍ରେ 30, 35 ଏଇ ବେସ୍ରେ ସେ ରନ୍ ବନେଇ ଚାଲିଛନ୍ତି। ଆଉ ତାଙ୍କ ସହିତ ଗୋଟେ ବଡ଼ ସମସ୍ୟା ହେଇଛି, ତାଙ୍କୁ ମିଡ଼ିଲ୍ ଅର୍ଡ଼ରରେ ସେ ସ୍ପେସ୍ଟା ହିଁ ମିଳୁନି ରନ୍କୁ ବନେଇବା ପାଇଁ, କିମ୍ବା ଗୋଟେ ବଡ଼ ଟୋଟାଲରେ ସେ ବ୍ୟାଟିଂ ପାଇବାର ସେତିକି ସମୟ ପାଉନାହାନ୍ତି, ସେଇଭଳି ସମୟରେ ବ୍ୟାଟିଂ ଆସିପାରୁନାହାନ୍ତି। ଶିଖର ଧୱନ ନିହାତି ଭଲ ଖେଳିବେ, କାହିଁକିନା ଶିଖର ଧୱନ ଏମିତି ଗୋଟେ ପ୍ଲେୟାର, ତାଙ୍କୁ ପିଚ୍, ସୁଇଙ୍ଗ ଏସବୁ ଜିନିଷ ମ୍ୟାଟର କରେନି।
ଆଚ୍ଛା ଦତ୍ତାତ୍ରେୟ ରାୟ, ଆପଣ ଜାଣିଥିବେ ଗତକାଲି ମ୍ୟାଚ୍ କଥା। ବର୍ତ୍ତମାନ ପାଖାପାଖି ପଞ୍ଜାବ ପଳେଇ ଯାଇଛି ଆଉଟ୍ ଅଫ୍, ଯଦି ଆମ ରେସ୍ରୁ ବାହାରକୁ ଯାଇଛି। ଏଭଳି ସ୍ଥିତିରେ ଆଜି ମ୍ୟାଚ୍ ରାଜସ୍ଥାନ ପାଇଁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ, କାହିଁ ମାତ୍ର ଦୁଇଟି ମ୍ୟାଚ୍ ଜିତିଛି। ଯଦି ମ୍ୟାଚ୍ ହାରୁଛି, ତାହେଲେ ନିଶ୍ଚିତ ଭାବେ ପ୍ରେସର ହେବ ପ୍ଲେ ଅଫ୍ ଯିବା ପାଇଁ, ନିଶ୍ଚିତ ଭାବେ ନିରାଶ ହେବ ଟିମ୍। ତ ଏଭଳି ସ୍ଥିତିରେ ଆଜି ମ୍ୟାଚ୍ ବିଶେଷ କରି ରାଜସ୍ଥାନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯଦି କମ୍ପେୟାର କରିବା ଦିଲ୍ଲୀ ଅପେକ୍ଷା।
ବର୍ତ୍ତମାନ ଆମେ ଯେଉଁ ଷ୍ଟେଜ୍ରେ ଅଛେ ଆଇପିଏଲ୍ରେ, ଏଇ ଆଇପିଏଲ୍ରେ ଯୋଡ଼ିଏ ଟିମ୍ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ୍ ଅଛନ୍ତି। ଗୋଟେ ହେଉଛି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ରୟାଲ୍ସ ଯଦି ଆଜି ଜିତୁଛି, ସେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ପଛକୁ ଟାଣିବ। ତେଣୁ ଏଇ ଟାଇମ୍ର ବିଜୟଟା ରାଜସ୍ଥାନ ରୟାଲ୍ସକୁ ନିହାତି ଦରକାର। ଦିଲ୍ଲୀକୁ ଏତେ ଫରକ ପଡ଼ିବନି ଏ ମ୍ୟାଚ୍, କାହିଁକିନା ଦିଲ୍ଲୀ ଅଲରେଡ଼ି ଗୋଟିଏ ହାର ସହିତ ପାଞ୍ଚଟି ବିଜୟ ସହିତ ତା ସେଫ୍, ଚାରୋଟି ବିଜୟ ସହିତ ତା ସେଫ୍ ଜୋନ୍ରେ ଅଛି। ତେଣୁ ରାଜସ୍ଥାନ ପାଇଁ ଦିଲ୍ଲୀ ଅପେକ୍ଷା ଏ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦିଲ୍ଲୀ ମଧ୍ୟ ଏ ମ୍ୟାଚ୍ ଜିତିବାକୁ ଏଇଥିପାଇଁ ଚାହିଁବ, କାହିଁକିନା ସେ ନିଜକୁ ଟପ୍ ଫୋର୍ରେ ଦେଖିବାକୁ ଚାହିଁବ ଏବଂ ଏଥରକ ମଧ୍ୟ ଦିଲ୍ଲୀ ପାଖେ ସେ ଦକ୍ଷତା ଅଛି।
କାହାର ପରଫର୍ମାନ୍ସ ଆପଣଙ୍କୁ ବେଶୀ ପ୍ରଭାବିତ କରିବ, କିଏ ଭଲ କରିବ ବୋଲି ଆପଣ ଆକଳନ କରୁଛନ୍ତି ବା ଅନୁମାନ କରୁଛନ୍ତି?
ମୋର ଆଜି ଭରସା ରହିବ ଶ୍ରେୟସ ଆୟରଙ୍କ ଉପରେ, ଦିଲ୍ଲୀର ଶ୍ରେୟସ ଆୟରଙ୍କର, ଏବଂ ସଞ୍ଜୁ ସାମସନ୍ ରହିବେ ରାଜସ୍ଥାନ ରୟାଲ୍ସର। ଏଇ ଦୁଇ ଜଣଙ୍କ ଉପରେ ମୋର ଭରସା ରହିବ, କାହିଁକିନା ଯେହେତୁ ଛୋଟ ପିଚ୍, ସଞ୍ଜୁ ସାମସନ୍ ସେଠି କ୍ଲିକ୍ କରନ୍ତି। ଆଉ ଏଇଟା ଟେଷ୍ଟେଡ଼ ଯେ ପ୍ରାୟ 70ରୁ 80% ମ୍ୟାଚ୍ରେ ସଞ୍ଜୁ ସାମସନ୍ ଯେତେବେଳେ ବି ଛୋଟ ପିଚ୍ରେ ଖେଳିଛନ୍ତି, ଭଲ ପରଫର୍ମ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ସାରଜା ଗ୍ରାଉଣ୍ଡ, ଯେଉଁ ଗ୍ରାଉଣ୍ଡରେ ଛକାର ବର୍ଷା ଦେଖିବାକୁ ମିଳେ, ନିଶ୍ଚିତ ଭାବେ ଏଇ ଗ୍ରାଉଣ୍ଡରେ ରାଜସ୍ଥାନ ଦୁଇ ଦୁଇଟି ମ୍ୟାଚ୍ ଜିତି ସାରିଛି। ଦିଲ୍ଲୀ କଥା ଯଦି କହିବା, ଦିଲ୍ଲୀ ମଧ୍ୟ ଗୋଟିଏ ମ୍ୟାଚ୍ ଜିତି ସାରିଛି। ତ ଯଦି ଆମେ ଗ୍ରାଉଣ୍ଡ, ସାରଜା ଗ୍ରାଉଣ୍ଡ କଥା କହିବା, ପରଫର୍ମାନ୍ସ ଯଦି ଦେଖିବା, ନିଶ୍ଚିତ ଭାବେ ରାଜସ୍ଥାନ, ଉଭୟ ରାଜସ୍ଥାନ ଆଉ ଦିଲ୍ଲୀର ମଧ୍ୟ ଭଲ ରହିଛି। କିନ୍ତୁ ଆଜି ମ୍ୟାଚ୍ରେ କିଏ ଜିତିବ, କିଏ କେତେ ସ୍କୋର କରିବ, ଚେସ୍ କରିବ ସହଜ ହେବ, ଚେସ୍ କରିବା ସହଜ ହେବ କି କଷ୍ଟସାଧ୍ୟ ହେବ, ନିଶ୍ଚିତ ଭାବେ ମ୍ୟାଚ୍ ପରେ ତ ଜଣାପଡ଼ିବ। କିନ୍ତୁ ଆଜି ମ୍ୟାଚ୍କୁ ନେଇକି ଦୁଇଟି ଟିମ୍ ନିଶ୍ଚିତ ଭାବେ ବେଶ ଆଶାବାଦୀ ଥିବେ। ଅପେକ୍ଷା ରହିବ ସନ୍ଧ୍ୟା 7:30କୁ।